ମହେନ୍ଦ୍ର ସିଂ ଧୋନି।
ଏ, ସିଏ କିଏ?
ହା ଶଳା ମୂର୍ଖରେ, ସିଏ କିଏ? ହେ, ଦେଖ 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 ଦେଖ, ଏଇଟା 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 ଇଣ୍ଡିଆନ ଆର୍ମି ଚିଫ୍ ଉପାଧି ପାଇଛନ୍ତି ହରଭଜନ ସିଂ।
ଏ, ସିଏ ପୁଣି କିଏ?
ତୁ ନ ମରିକି ବଞ୍ଚିଲୁ କେମିତି କହିଲୁ? କହିଲା ସିଏ ପୁଣି କିଏ? ଏ ଦେଖ, ଏଇଟା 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 ପଞ୍ଜାବ ସରକାର ତାଙ୍କୁ ଏସପି ଉପାଧି ଦେଇଛନ୍ତି। ସେମିତି ମୁଁ ମୋ ବାପା ବୋଉଙ୍କ ପୋଲିସ କୋଟାରେ ହାବିଲଦାର ପୋଷ୍ଟ ପାଇଛି। ହେଲେ ମୋ ବାପା ବୋଉ ଦୁଇ ଜଣ ମାଓବାଦୀ ଗୁଳିରେ ଶହୀଦ ହେଲେ। ମନୁଆ, ସତ ସତ ମାନିଗଲେ ମାଡ଼ରୁ ନିସ୍ତାର ପାଇବି, ଆଉ ନ ମାନିଲେ ବହେ ଉତ୍ତମ ମଧ୍ୟମ ହବ। ହେ, କତ ଗ୍ୟାଙ୍ଗର ସବୁ?
ଏ ସାର୍, ମୁଁ ସତ କହୁଛି ସାର୍, ମୁଁ ସତ କହୁଛି, ମୋର ଗ୍ୟାଙ୍ଗ ଫ୍ୟାଙ୍ଗ କେହି ନାହାନ୍ତି, ମୁଁ ଚୋର।
ମନୁଆ!
ସାର୍।
ପୁଣି ସିଆଣିଆ ମାରୁଛୁ ବେ? ହାବିଲଦାର ଖାଡ଼େଙ୍ଗା, ସୁନୁକୁ କଣ ତତେ ଥାନାକୁ ନେଇ ଆସିଛି? ତୋ କଥାରୁ ପରା ତୁ ନିଜେ ପ୍ରମାଣ କରିସାରିଛୁ ଗୋଟେ ଚୋର ବୋଲି।
ମୁଁ କେତେବେଳେ କାହାକୁ କହିଲି ମୁଁ ଚୋର ବୋଲି?
ମନୁଆ!
ମୋ ଭଉଣୀ।
ମୁଁ ସିନିୟର ମୋଷ୍ଟ ହାବିଲଦାର କୋଦଣ୍ଡ ଖାଡ଼େଙ୍ଗା।
ଆଜ୍ଞା।
किसी को कभी नहीं छोड़ेगा। ହେ, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ସତ ସତ ମାନିଦେ, ତୋ ଗ୍ୟାଙ୍ଗର ସବୁ କିଏ ଅଛନ୍ତି?
ସାର୍, ମୁଁ ସତ କହୁଛି, ମୋର ଗ୍ୟାଙ୍ଗ ଫ୍ୟାଙ୍ଗ କିଛି ନାହିଁ। ମୋ ଭଉଣୀର ବାହାଘର ପାଇଁ ମୁଁ ଛୁଆ ବାବୁ ଗୌରା ପାଖକୁ ଆଇଥିଲି। ବାଟେ ତମେ ମତେ ଧରି ଆଣିଲ, ମତେ ଚୋର ବୋଲିକି ପିଟୁଛ। ସତ କହୁଛି ବାବୁ, ମୁଁ ଚୋର ଫୋର କିଛି ନୁହଁ। ମୋ ଭଉଣୀ ଯଦି ଏ କଥା ଜାଣିବ ନା, ତା ଜୀବନ ନଷ୍ଟ ହେଇଯିବ। ତମେ ମତେ ବିନା ଦୋଷରେ ଚୋର କହି ଥାନାକୁ ଧରି ଆଣିଛ। ମୁଁ ସତ କହୁଛି ବାବୁ, ଏ ଛୁଆ ବାବୁ ଗୌରା ଏ ଔଷଧ କମ୍ପାନୀ ମ୍ୟାନେଜର ଚାକିରି କରିଛି, ତାରି ପାଖକୁ ଆସିଥିଲି। ତାରି ସାଙ୍ଗରେ ମୋ ଭଉଣୀର ବାହାଘର ଠିକ୍ ହେଇଛି। ଆଉ ଆସିବା କଥା ଜାଣି ଶୁଣିଛି, ରାତିରୁ ଉଠି ମୋ ଗୌରା ପାଇଁ ଆରିସା ପିଠା ତିଆରି କରି ପଠେଇଛି। ମୁଁ ସତ କହୁଛି ବାବୁ। ଆଉ ଇଏ କଥା ତୁମେ ବିଶ୍ୱାସ କରୁଛ? ମୋତେ ସେ ଥାନା ଭିତରେ ପୁରେଇ ରଖ, ମୁଁ ମୋ ଭାଗ୍ୟ ରେଖାକୁ ଗଣି ଜୀବନ କାଟିଦେବି ସେଇଠି।
ଏ ମନୁଆ, ତୁ ଏମିତି ପଦେ ହୁଟପଟା କଥା କହିଲୁ, ମୋ ଛାତି ପୁରା ପୁରି ହେଇଗଲା। ଆରେ ହେ, ତୋ କଥାରେ ମୁଁ କାନ୍ଦିବି ନା ତୋତେ ବାନ୍ଧିବି?
ଏ ସାର୍, ମୋତେ
କଣ କରିବି ମୁଁ ଚିନ୍ତା ବି କରିପାରୁନି।
ସାର୍।
ସାର୍, ଆପଣ ସେ ଟୋକାକୁ ବାନ୍ଧିଛନ୍ତି? କାଲି ସନ୍ଧ୍ୟାବେଳେ ମୋ ବାପା ଆସି ଥାନାରେ ଏତଲା କରି ଯାଇଥିଲେ।
ଏତଲା ତାହେଲେ ହେଇଛି, ଠିକ ଅଛି। ହେଡ୍ ସାର୍ ଅବିକା ହେଡ୍ ଅଫିସ୍ ଯାଇଛନ୍ତି, ସେକେଣ୍ଡ ସାର୍ ମ୍ୟାରେଜ୍ ଛୁଟିରେ ଅଛନ୍ତି। ତମେ ଅପେକ୍ଷା କର, ତମ କେସ୍ ବିଚାର ହବ। ମନୁଆ, ଏ, ଏ, ମନୁଆ! ତୁ ଭିତରକୁ ଗଲୁ, ୟାଙ୍କ କେସ୍ ବିଚାର ସରିଲେ ତାପରେ ତୋ କେସ୍ ବିଚାର ହବ।
ସାର୍, ଇଏ ନିରୀହ ଲୋକ।
Ladies first. ମୁଁ ସିନିୟର ମୋଷ୍ଟ ହାବିଲଦାର କୋଦଣ୍ଡ ଖାଡ଼େଙ୍ଗା।
ଆଜ୍ଞା।
किसी को कभी नहीं छोड़ेगा। गो भाई गो।
ଇ ମା, ତମେ ତାହେଲେ ଖାଡ଼େଙ୍ଗା ସାର୍। ସତରେ ସାର୍, ତମେ ଯେମିତି ହିଟ୍ ଅଛ ନା, ମୋ କେସ୍ ବୁଝିବାକୁ ପୁରା ଫିଟ୍।
ଆଚ୍ଛା, ତମେ କିଏ? ବନ୍ଧ୍ୟା ମହିଳା, ବିଧବା ମହିଳା ନା ଅନମ୍ୟାରିଡ ଫୁଲ ଭଦ୍ର ମହିଳା?
ସାର୍, ମୁଁ ଅପସରୀ।
ଅପସରୀ? କୋଉଠୁ ଆସିଲ?
ମହନ୍ତି ପଣ୍ଡିତଙ୍କ ଝିଅ, ଫୁଲ୍ ଅନମ୍ୟାରିଡ୍।
ମୁଁ ବି ହାଫ ମ୍ୟାରିଡ।
ସାର୍, ଇଏ କେମିତିଆ କଥା?
ସେ କଥା ମତେ ପଚାରନା ଅପସରୀ, ସେ କଥା ମତେ ପଚାରନା। ଯୋଉଦିନ ମୋ ସ୍ତ୍ରୀ ମତେ ଛାଡ଼ପତ୍ର ଦେଇ ଚାଲିଗଲା, 6 ଦିନ 6 ଦିନ ଅନ୍ନବ୍ରତ କାନ୍ଦିଛି, ପୁଣି 6 ଘଣ୍ଟା ରାଧରି କାନ୍ଦିବି।
ସାର୍, ଆପଣ ଏମିତି କାଇଁ କହୁଛନ୍ତି?
ଛାଡ଼ ସେ କଥା, ତ କେସ୍ ମେରିଟଟା କ'ଣ କହ, ମୁଁ ନୋଟ୍ କରୁ।
ଏଇ ଦେଖ ସାର୍।
ଦେଖେ ନା, କହ।
ସାର୍, ସେ ଟୋକା ମତେ ଫୁଲ୍ ନେକେଡ କରି ମୋର ସବୁ କିଛି ଲୁଟି ନେଇଛି।
କ'ଣ କଲା ସେ? ଇଏ ତ very very serious rape case.
ନାଇଁ ସାର୍, ଛିଡ଼େଇ ନେଇଛି।
ଛିଣ୍ଡେଇ ନେଇଛି? ଆଚ୍ଛା, ଦେଖିବା କୋଉଠି ଛିଣ୍ଡେଇଛି, କାହିଁକି ଛିଣ୍ଡେଇଛି, ଦେଖିବା ରୁହ। ଆଚ୍ଛା, ତମ ଫ୍ରଣ୍ଟ ସାଇଡ୍ ବୋତାମ ଛିଣ୍ଡେଇଛି ନା ବ୍ୟାକ୍ ସାଇଡ୍ ବୋତାମ ଛିଣ୍ଡେଇଛି?
ନାଇଁ ସାର୍, ଛିଡ଼େଇ ନେଇଛି।
I no. ସେ ସମୟରେ ଯାହା ସବୁ ଘଟଣା ଘଟୁଛି ମୁହଁ ଖୋଲି କହିବାକୁ ଲାଜ ମାଡ଼ୁଛି, କିନ୍ତୁ ଷ୍ଟେଟମେଣ୍ଟ ଯେତେବେଳେ ରେକର୍ଡ ହେଉଛି, ତମକୁ ସବୁ କଥା ମୁହଁ ଖୋଲି କହିବାକୁ ପଡ଼ିବ ନା। ଆଉ କୋଉ ଜାଗାରେ କେତେଟା କାମୁଡ଼ା ଚିହ୍ନ ହେଇଛି, କୋଉ ଜାଗାରେ କେତେଟା ଆମ୍ପୁଡ଼ା ଚିହ୍ନ ହେଇଛି, ସବୁ କଥା ତ ମୁଁ ଖୋଲି କହିବାକୁ ପଡ଼ିବ।
ସାର୍, ମୋର ସେମିତି କିଛି କେସ୍ ନୁହେଁ, ମୋର ଚୋରି କେସ୍।
ଆଚ୍ଛା, ଘଟଣାଟା କେତେବେଳେ ଘଟିଛି?
କାଲି ସନ୍ଧ୍ୟା ବେଳେ।
ପ୍ଲେସ୍ କୋଉଠି?
ଷ୍ଟେସନ ବଜାର ଛକରେ।
ଇରେ ଶଳା, ସନ୍ଧ୍ୟାବେଳେ ଯୋଉଠି ଲୋକଙ୍କ ଭିଡ଼ ସେ ଜାଗାରେ ସେ ଟୋକା ତୋତେ ନ୍ୟାକେଟ କରି ପାଶବିକ ଅତ୍ୟାଚାର କରୁଛି। ଆଚ୍ଛା, ଏଇଟା କ'ଣ ସମ୍ଭବ?
ସାର୍, ସେ ଛିଡ଼େଇ ନେଇଛି।
ବାସ୍, ନଈ ପଠାରେ ସେ ଘଟଣା ଘଟିଛି ବୋଲି ମୁଁ ନୋଟ୍ କରୁଛି।
ନାଇଁ ସାର୍, ନଈ ପଠାରେ ନୁହେଁ।
ଆଉ କଣ, ପଞ୍ଚ ତାରକା ହୋଟେଲରେ ସେ ତତେ ନେଇକି ହନିମୁନ କରିଥିଲା, ସେଇଆ ଲେଖିବୁ? ନଈ ପଠାରେ ସେ ଘଟଣା ଘଟିଛି ବୋଲି ନ ଲେଖିଲେ କେସ୍ର ମେରିଟ୍ ରହିବନି, ସେ ଟୋକା ଖସିଯିବ।
ନାଇଁ ସାର୍, ସେ ଟୋକା କେମିତି ଆରେଷ୍ଟ ହବ ସେ ବାଟ କର।
ତାହେଲେ ଖୋଲୁ।
କଣ ସାର୍?
ଖୋଲୁନୁ।
କଣ?
ଇରେ, ଡ୍ରେସ୍ ଖୋଲ।
ସାର୍, ଡ୍ରେସ୍ କଣ ପାଇଁ ଖୋଲିବି?
ଡ୍ରେସ୍ କ'ଣ ପାଇଁ ଖୋଲିବୁ? ଇରେ ହେ, ତୋର କୋଉ ଜାଗାରେ କେତେଟା କାମୁଡ଼ା ଚିହ୍ନ ହେଇଛି, କୋଉ ଜାଗାରେ କେତେଟା ଆମ୍ପୁଡ଼ା ଚିହ୍ନ ହେଇଛି, ସେସବୁ ଷ୍ଟେଟମେଣ୍ଟ ରେକର୍ଡ କରାଯିବ, ତାପରେ ଯାଇ ଡାକ୍ତରୀ ମୁଇନା ହବ।
ନାଇଁ ସାର୍, ମୋର ସେମିତି କିଛି କେସ୍ ନୁହେଁ, ମୋର ଚୋରି କେସ୍।
ଶୁଣୁ, ତୁ ଚୋରି କେସ୍ ହଉ ଯାହା ହଉ, ମୁଁ କହୁନି, ମୁଁ ଯୋଉ ଇଏରୁ ମୁଁ ଏକ୍ସପିରିଏନ୍ସ କହୁଛି। ରେ ହେ, କେସ୍।
ଆଜ୍ଞା ସାର୍।
ତୋ ବାପା ଯୋଉ ଥାନାରେ ଆସି ଏତଲା କରିଥିଲା, ଏଟା ଚୋରି କେସ୍, ରେପ୍ କେସ୍ ନୁହଁ, ଚୋରି କେସ୍। ଆଉ ମୁଁ କାହିଁକି ଏତେ ବାଟକୁ ଆଗେଇ ଗଲି? ତ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି।
ଆରେ ହାବିଲଦାର।
କିଏ ସେ?
ବୁଲିକି ଦେଖ କିଏ ସେ। ବସ ଦମ୍ଭ ହେଇ ଦେଖ କିଏ ସେ।
ହଉ।
ଆଜ୍ଞା।
ହଁ।
ମୁଁ ତ ଏତଲାରେ ଲେଖିଛି, ଗୋଟେ କାଳିଆ ହେଇକି ଟୋକା ମୋ ଝିଅ ବେକରୁ ଲକ୍ଷେ ଟଙ୍କାର ଗୋଟେ ସୁନା ଚେନ୍, 20,000 ଟଙ୍କାର ଗୋଟେ କାନ ପେଣ୍ଡି କାନରୁ ଛିଣ୍ଡେଇ ନେଇ ପଳେଇଛି। ତମେ କଣ ମୋ ଝିଅକୁ ଘଣ୍ଟା ହେଲା ରେପ୍ କେସରେ ଘାଣ୍ଟୁଛ?
ସେଇ କଥା ପରା ବାପା, ମୁଁ କହୁଛି ଗୋଟେ କଥା, କିନ୍ତୁ ହାବିଲଦାର ବାବୁ।
ଚୁପେ! କଣ ହାବିଲଦାର? ହାଁ? କଣ ପିଲା, ତତେ କିଏ କହିଲା ଏଇ ଭଳିଆ ବେଶ ହେଇକି ସ୍କୁଟି ଚଢି ଥାନାକୁ ଆସିବାକୁ? କଣ?
ବାପା, ତମେ ପରା ମତେ କହିଥିଲ।
କଣ କହୁଥିଲି?
ତୋର ସବୁ ଗହଣା ଗାଣ୍ଠି କେମିତି ଚୋରି ହେଇଛି, ତୁ ଯାଇ ସେସବୁ କଥା ଇନ୍ସପେକ୍ଟର ସାର୍ଙ୍କୁ କହିବୁ।
ହଁ।
ଇଏ ଇନ୍ସପେକ୍ଟର ଦେଖୁନୁ, ସାଢେ କୁଆଡେ ଅନେଇଛୁ? ଦେଖୁନୁ ତାକୁ, ଦେଖୁନୁ। ଇଏ ଇନ୍ସପେକ୍ଟର, ସେ ଆଖି ନା କାଚ ଗୁଲି? ହାଁ? ଦେଖିଛୁ, ଏଇଟା ଥାନା ଜଗୁଆଣିଟା। କୋଉ ଥାନାରେ 2.5 ଫୁଟିଆ ପୋଲିସ ଦେଖିଛୁ? କାଇଁ ବଡ ପାଟି କରୁଛ?
ଚାକିରି ପାଇଛି ସିନିୟର ମୋଷ୍ଟ ହାବିଲଦାର କୋଦଣ୍ଡ ଖାଡ଼େଙ୍ଗା, किसी को कभी नहीं छोड़ेगा।
ରଖ, ସେ ଛୋଡ଼େଙ୍ଗା।
ବାପା।
ମୁଁ ଜାଣିଛି ତମ କରାମତି କେତେ, ମୁଁ ଜାଣିଛି।
କଣ ଜାଣିଛ?
ଜାଣିନି? ହଁ।
ବାପା।
କଣ କଣ?
ହାବିଲଦାର ସାର୍ ଯେମିତି ହିଟ୍ ଅଛନ୍ତି, ମୋ କେସ୍ ବି ତାକୁ ପୁରା ଠିକ୍।
ଆଉ କଣ କହୁଛ କହିଲ?
ଆଚ୍ଛା ଅଫସରୀ, ଅଫସରୀ, ମତେ ନା ତମକୁ ଆଉ ଥାନାକୁ ଆସିବାକୁ ପଡ଼ିବନି। ଏ ହାବିଲଦାର ଖାଡ଼େଙ୍ଗା କାଲି ସନ୍ଧ୍ୟାରେ ତମ ଘରକୁ ଯାଇ ତମର ସବୁ ଷ୍ଟେଟମେଣ୍ଟ ରେକର୍ଡ କରି ଆଣିବ।
ସତ କହୁଛନ୍ତି ସାର୍, କାଲି ସନ୍ଧ୍ୟାରେ ତମେ ଆମ ଘରକୁ ଯିବ?
ଡେଫିନାଇଟ୍ ଯିବି।
ମୁଁ ବି ଡେଫିନାଇଟ୍ କହୁଛି।
କଣ କହୁଛ?
ଯଦି ମୋ ଘର ପାଖେ ତମକୁ ଦେଖେ, ଗୋଟେ ଅଚଞ୍ଚା ତଡ଼ାରେ ତମ ଗୋଡ଼କୁ ବାଡ଼େଇକି ଛୋଟା କରିଦେବି। କଣ କହିଲା? ତମେ କାଇଁ ମୋ ଘର ପାଖକୁ ଯିବ? ଆଁ?
ବାପା।
ଚୁପ୍! ନା କଦଳୀ ଚୋପା, ଯା ଘରୁ ଯା। ତୋ କେସ୍ କଥା ମୁଁ ବୁଝିବି। ତାଡ଼ା ଯା, Get out! ଯା। ଟାଟା ନା ରାଉରକେଲା? ଏ ଇଏ ପୁଲିସ ମରିଯିବ।